ଆଜି ଡିସିପି ଭୁବନେଶ୍ୱର ନୟା କାର୍ଯ୍ୟାଳୟ ବିଲ୍ଡିଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଉଦ୍ଘାଟନ କରିଛନ୍ତି। ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ଆପଣ ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂ ଦ୍ୱାରା ଆମର କାର୍ଯ୍ୟଦକ୍ଷତାରେ ଆଉ ବୃଦ୍ଧି ହେବ ଏବଂ ଲୋକମାନଙ୍କ ସେବା ପ୍ରତି ଆମର ଯାହା ଆଉଟକମ୍ ଅଛି, ସେଟା ଆଉ ଅଧିକା କରିପାରିବୁ, ଏଟା ଆମେ ଆଶା କରୁଛୁ। ଏଇ ବିଲ୍ଡିଂ ଆମ ପାଇଁ ଗୋଟେ ସୁବିଧା ଏବଂ ପାରାଫର୍ନେଲିଆ ଯୋଗାଇ ଦେଉଛି, କିନ୍ତୁ ତା ସାଙ୍ଗେ ହିଁ ଆମ ଉପରେ ଆଉ ଗୁରୁତର ଦାୟିତ୍ୱ ବି ଦେଉଛି। ଏ ବିଲ୍ଡିଂରେ ଯେଉଁ ପ୍ରକାର ସିଟିଜେନ୍ ଫ୍ରେଣ୍ଡଲି ତାର ଆର୍କିଟେକ୍ଚର ରଖାହେଇଛି, ଆସିଲା ପରେ ଲୋକମାନେ ଏଠି ରିସେପସନରେ ଅଭ୍ୟର୍ଥିତ ହେବେ, ବସିପାରିବେ, ୱେଟ୍ କରିପାରିବେ ଏବଂ ପର୍ଯ୍ୟାପ୍ତ ସ୍ପେସ୍ ସାଙ୍ଗେ ତାଙ୍କର ଗ୍ରିଭାନ୍ସକୁ ଶୁଣାଯାଇପାରିବ ଏବଂ ଅପରାଧକୁ ଚେକ୍ କରିବାଟା ଏବଂ ତା ଡିଟେକ୍ସନ୍ ପାଇଁ ଯେଉଁ ବିଭିନ୍ନ ସ୍ପେଶାଲାଇଜଡ ୟୁନିଟ୍ ରହୁଛନ୍ତି, ସେମାନେ ବି ଏଠି ଏକୋମୋଡେଟ୍ ହେଇପାରିବେ। କମିଶନରେଟ୍ ପୁଲିସ ଏବଂ ତାର ଦୁଇଟା ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ଅପରାଧକୁ ଯଥାସମ୍ଭବ ହେବା ପୂର୍ବ ଚେକ୍ କରିବାଟା ଏବଂ ହେବା ପରେ ତାର ଉଚିତ ସମୟ ଭିତରେ ଡିଟେକ୍ସନ୍ ଏବଂ ଅଫେଣ୍ଡର୍ସ ମାନଙ୍କୁ ଆଇନ ପରିସରଭୁକ୍ତ କରିବାଟା ଯେଉଁ ତାଙ୍କର ଉପରେ ଦାୟିତ୍ୱ ଅଛି, ସେଟା ତୁଲାଉଛନ୍ତି, ସେଟା ସମସ୍ତଙ୍କ ସାମ୍ନା ଅଛି। ଆମେ କଣ୍ଟିନ୍ୟୁଅସଲି ନିରନ୍ତର ଏକ ପ୍ରକାର ଅଗ୍ନି ପରୀକ୍ଷାରେ ରହୁଛୁ। ଯାହା ହେଉଛି ଅଗ୍ନି ପରୀକ୍ଷା, ତାର ମାପକାଠି ହେଉଛି ସିଟିଜେନ ମାନଙ୍କ ତ୍ୱରିତ ସମୟରେ ଏବଂ ସମ୍ବେଦନଶୀଳ ସେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କହିଲେ, ତାଙ୍କର ସରକାରର ଯେଉଁ ସମ୍ବେଦନଶୀଳତାର ଗୁରୁମନ୍ତ୍ର ଯେଉଁ ଅଛି, ତାହା ପାଇଁ ସରକାର ଆମକୁ ଯେଉଁ ବିଭିନ୍ନ ପ୍ରକାର ଲଜିଷ୍ଟିକ୍ସ ଏବଂ ସାଧନ ଯୋଗାଇଛି, ତା ପାଇଁ ଆମେ କୃତଜ୍ଞ ଅଛୁ। ତା ଦ୍ୱାରା ପୁଲିସ ନିଶ୍ଚୟ ଇମ୍ପାୱାର ହେଇଛି ଏବଂ ହେଉଛି। ଏଇ ଏମ୍ପାୱାରମେଣ୍ଟର ଲୋକମାନଙ୍କ ସେବା ପାଇଁ ସମର୍ପିତ ରହିବ। ଆମେ ବିଭିନ୍ନ ପ୍ରକାର ଅପରାଧ ଆନାଲିସିସ୍ କରିକି ଦେଖୁଛୁ ଯେ ପ୍ରପର୍ଟି ଅଫେନ୍ସେସରେ ଯଥା ଚୋରି, ଡକୈତି, ସ୍ନେଚିଂ ଇତ୍ୟାଦିର ଗୁରୁତ୍ୱପୂର୍ଣ୍ଣ ମାତ୍ରାରେ ହ୍ରାସ ପାଇଛି, କିନ୍ତୁ ଏବେ ବି ବହୁତ ଗୁଡ଼ା ଚ୍ୟାଲେଞ୍ଜ ରହିଛି। ଟ୍ରାଫିକକୁ ଲୋକମାନଙ୍କ ପାଇଁ ଫ୍ରେଣ୍ଡଲି କରିବା ପାଇଁ ଆମର ଯେଉଁ ଚେଷ୍ଟା ଚାଲୁଛି, ଏହାଦ୍ୱାରା ସରକାର ବି ବିଚାର କରିକେ ତାର ଷ୍ଟ୍ରକ୍ଚରାଲ ଇଣ୍ଟରଭେନସନ୍ ଯାହା ହେଇପାରିବ, ଯେମିତି ଡିକଞ୍ଜେସନ୍, ତା ପାଇଁ ବି ବିଭିନ୍ନ ପ୍ରୋଜେକ୍ଟ ଏବେ ନେବାକୁ ଯାଉଛନ୍ତି। ଏହାଦ୍ୱାରା ଭୁବନେଶ୍ୱର ସହରବାସୀଙ୍କୁ ଆମେ ଆମ ସେବା ପ୍ରତି ଆମେ ଆଶ୍ୱସ୍ତ କରୁଛୁ। ଆମେ ତାଙ୍କର ସେବାରେ ନିରନ୍ତର ଆମେ ଦିନ ଏବଂ ରାତି ତାଙ୍କ ପାଇଁ ଅଛୁ। ସମ୍ବେଦନଶୀଳ ସେବା ତାଙ୍କୁ ମିଳିବ। Thank you.
Armour vehicle ଅଣାଯାଇଛି ସାର୍, ଆର୍ମର ଯୋଉ ବୁଲେଟ୍ ପ୍ରୁଫ୍ ଭେହିକିଲ୍ ଅଣାଯାଇଛି ସାର୍, କଣ ପର୍ପୋଜ ରହିଛି ଏବଂ କଣ ସାର୍?
ଟୁ ହ୍ୱିଲର।
ବର୍ତ୍ତମାନ ଭୁବନେଶ୍ୱର ଭାରତର ନକ୍ସାରେ ଏକ ବର୍ଷ ଭିତର ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସିଲ କରିଛି, ଯାହା ଆପଣମାନେ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ମହତ୍ୱର କେତେ ଇଭେଣ୍ଟ ଏଠି ଦେଖିଛନ୍ତି ଯେ ହେଇଛି ଏକ ବର୍ଷ ଭିତରେ। ଏହାଦ୍ୱାରା ଯେତେବେଳେ ସମୃଦ୍ଧି ଆସେ, ଡିଗ୍ନିଟି ଆସେ, ରେସ୍ପେକ୍ଟ ଆସେ ପୁରା ଦେଶରୁ, ତା ସାଙ୍ଗେ ସାଙ୍ଗେ ଖତରା, ଚ୍ୟାଲେଞ୍ଜ ଏବଂ ଆହ୍ୱାନ ବି ଆସେ। ଆମକୁ ଭାରତବର୍ଷର ବଡ଼ ସହରକୁ ଥିବା ଯେଉଁ ପ୍ରକାର ଥ୍ରେଟ୍ ପରସେପସନ୍ ଥାଏ, ସେ ଥ୍ରେଟ୍ ପରସେପସନ୍କୁ ଏଠି ବି ଏନାଲାଇଜ୍ କରିକେ କମିଶନରେଟ୍ ପୁଲିସ ତାର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ହେଉଛି। ମୁଁ କୌଣସି ବିଶେଷ ଇକ୍ୱିପମେଣ୍ଟ ପାଇଁ ତାର ବିଷୟରେ ଅଧିକା ଚର୍ଚ୍ଚା କରିବାକୁ ଚାହୁଁନୁ ଯେ ଯେଉଁଠି ସୁରକ୍ଷାର ଏଙ୍ଗେଲ ରହୁଛି, ସେଠି ବିଶେଷ ଡିଟେଲ ଦେବାଟା ସମ୍ଭବ ନୁହେଁ। କିନ୍ତୁ ଆମେ ଏଇଟା ଆଶ୍ୱସ୍ତ କରୁଛୁ ଯେ ପୁଲିସ ନାଗରିକମାନଙ୍କ ସେଫ୍ଟି ଏବଂ ସିକ୍ୟୁରିଟି ଏ ଦୁଇଟା ଆସ୍ପେକ୍ଟ ପାଇଁ ସବୁବେଳେ ତତ୍ପର ଅଛି ଏବଂ ସକ୍ଷମ ବି ଅଛି।